जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଶ୍ରୀକୃଷ୍ଣପୁର ପଞ୍ଚାୟତରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ତଥା ଯୁବ ସଂଗଠକ ପ୍ରଫୁଲ୍ଲ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଶ୍ରୀକୃଷ୍ଣପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ ମାନ୍ୟବର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇ ପତାକା ଉତ୍ତୋଳନ କରିବା ସହିତ ଗଣତନ୍ତ୍ର ଦିବସ ପାଳନ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ବରିଷ୍ଠ ଆଇନଜୀବୀ ଶେଖ ହାଜିରୁଦ୍ଦିନ ସଭାପତିତ୍ୱ କରିଥିବା ବେଳେ ଆଇନଜୀବୀ ଭଗବତ ଜେନା, ସମାଜସେବୀ ଦୀନବନ୍ଧୁ ରଣା, ନାରୀ ନେତ୍ରୀ ବିଦ୍ୟୁତଲତା ସାହୁ, ସରପଞ୍ଚ ଅଞ୍ଜଳି ମୁଖୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମିତି ସଭ୍ୟ ସନ୍ଦୀପ ରାଉତ, ନାୟବ ସରପଞ୍ଚ ସୁମିତ୍ରା ସାହୁ, ୱାର୍ଡ ମେମ୍ବର ପୀତାମ୍ବର ମଣ୍ଡଳ, ସୁନୀଲ କୁମାର ପୁହାଣ, ଉମାକାନ୍ତ ଦାସ, ନିବେଦିତା ସାହୁ, ଜୟନ୍ତୀ ବିଶ୍ୱାଳ, ମହିଳା ସଭାନେତ୍ରୀ ସୁଭଦ୍ରା ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଏବଂ ସ୍ଥାନୀୟ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସର୍ବଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ବଡ଼ ସାନ ଭାଇ ଭଉଣୀମାନ ଏବଂ ଗୁରୁଜନମାନ ସମସ୍ତଙ୍କୁ ଆଜି 73ତମ ସାଧାରଣତନ୍ତ୍ର ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଯଦିଓ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ହାସଲ କରିଥିଲୁ, ବ୍ରିଟିଶ ପାଖରୁ ଶାସନ ଭାର ଛଡ଼େଇ ଆଣିଥିଲୁ, କିନ୍ତୁ ଆମକୁ ବିଧିବଦ୍ଧ ଭାବରେ ଆଇନ ତିଆରି କରିବା ପାଇଁ 2 ବର୍ଷ 11 ମାସ ଲାଗିଥିଲା।
ଉତ୍ସାହର ଦିନ। ଆମ ଗହଣରେ ଆମ ପ୍ରିୟ ବିଧାୟକ ଏତେ ସବୁ କାମ ସତ୍ତ୍ୱେ ଆମମାନଙ୍କୁ ସମୟ ଦେଇପାରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଆମ ଦେଶ ସ୍ୱାଧୀନ ହୋଇଥିଲା ଏବଂ ତାପରେ 1950 ଜାନୁଆରୀ 26ରେ ସେତେ ଯାଏଁ ଆମେ ସମସ୍ତେ ବିନା ସମ୍ବିଧାନରେ ଚାଲୁଥିଲେ। ଆମ ବିନା ସମ୍ବିଧାନରେ, ବିନା ଇଏରେ ଆମେ ଚାଲୁଥିଲେ। ଆମର ପୂର୍ବଜମାନେ ଯେଉଁମାନେ ଆମକୁ ଏ ସ୍ୱାଧୀନତାର ସ୍ୱାଦ ଚଖାଇଛନ୍ତି, ସେମାନେ ବହୁ ପରିଶ୍ରମ କରି ଡକ୍ଟର ଆମ୍ବେଦକରଙ୍କ ନେତୃତ୍ୱରେ ଯେଉଁ ପ୍ରତି ଦେଶର ସମ୍ବିଧାନକୁ ଅନୁକରଣ କରି ଗୋଟିଏ ସୁନ୍ଦର ସମ୍ବିଧାନ ଆମ ପାଇଁ ପ୍ରସ୍ତୁତ କରିଥିଲେ। ବିନା ସମ୍ବିଧାନରେ ଦେଶ ଚାଲିବ ନାହିଁ। ଯେଉଁ ଖସଡ଼ା ପ୍ରସ୍ତୁତ କରିଥିଲେ, ସେଥିପାଇଁ ତାଙ୍କୁ 2 ବର୍ଷ 11 ମାସ 16 ଦିନ ଲାଗିଯାଇଥିଲା ଏବଂ ତାହା ଗୋଟିଏ ସୁନ୍ଦର ଖସଡ଼ା ତିଆରି କରିଥିଲେ ଆମମାନଙ୍କ ଦେଶକୁ ଚଳାଇବା ପାଇଁ ଏବଂ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଖସଡ଼ା ଆଜି ଯାଏଁ କାର୍ଯ୍ୟକାରୀ ହୋଇଆସିଛି ଏବଂ ଆମେମାନେ ତାକୁ ସମ୍ମାନ ଦେବା। ଏଇ ସାଧାରଣତନ୍ତ୍ର ଦିବସ ଯେଉଁ ଆମମାନଙ୍କ ପାଇଁ ଗୋଟିଏ ପବିତ୍ର ଦିବସ, ଏହାକୁ ଆମେ ସ୍ମରଣ ରଖିବା ପାଇଁ ଏବଂ ଦେଶର ସମସ୍ତ ଗୋଟେ ସାଧାରଣ ନାଗରିକମାନଙ୍କୁ କିଭଳି ଭାବରେ ଆମେ ତାଙ୍କର ସ୍ୱାଧୀନତାରେ ଅନ୍ତରାୟ ସୃଷ୍ଟି ନ ହେଉ ଏବଂ ସମସ୍ତେ ସ୍ୱାଧୀନ ଗଣତନ୍ତ୍ରର ଦେଶ, ଗଣତନ୍ତ୍ର ସମସ୍ତଙ୍କ ପାଇଁ, ସବୁ ଲୋକଙ୍କ ପାଇଁ, of the people, for the people, by the people, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଏହା ତିଆରି କରାଯାଇଛି।
ଦେଖିବା ଅତୀତର ଇତିହାସର ଆଇନାରେ ଏହି ସାଧାରଣତନ୍ତ୍ର ଦିବସକୁ। 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଲା ଆମର ଭାରତବର୍ଷ, କିନ୍ତୁ ସମ୍ବିଧାନ ପ୍ରଣୟନ ହେଲା 1950। 2 ବର୍ଷ 11 ମାସ 16 ଦିନ ଯାହାକୁ ଲାଗିଥିଲା। ସେଇଥିରେ ଆମେ ଆମ୍ବେଦକରକୁ ଧନ୍ୟବାଦ ଦେଲୁ। ଆଉ ଆମ୍ବେଦକର ଯେଉଁ ମୁଖବନ୍ଧରେ ଲେଖିଗଲେ, "We the people of India having solemnly resolved to constitute India into a sovereign, democratic and socialistic secular state."
1950 ମସିହା ଜାନୁଆରୀ 26 ତାରିଖରୁ ଯେଉଁଦିନ ସାଧାରଣତନ୍ତ୍ର ଭାବରେ ନୂଆ ସମ୍ବିଧାନ ହେଲା ପରେ ତାକୁ ଆମେ ପାଳନ କରି ଚାଲିଛୁ। ଇଏ 73ତମ ପାଳନ ଅବସରରେ ବହୁ କିଛି ସମସ୍ୟା ଅଛି।
ସମୟର ସ୍ରୋତରେ ସମୟ ବଦଳି ବଦଳି ଚାଲିଛି। ଆମେ ସମସ୍ତେ ଅଭିଭାଷଣ ରଖୁ, ବହୁ ମହାମନୀଷୀମାନଙ୍କର ପ୍ରଚେଷ୍ଟା ବଳିଦାନ ପରେ ଆମେ ସ୍ୱାଧୀନତା ପାଇଲୁ ଏବଂ ରାତି ରାତି ଦିନ ରାତି ଏକ କରି ବି ଆର୍ ଆମ୍ବେଦକର ଯେଉଁ ଆମକୁ ଏ ସମ୍ବିଧାନ ଦେଇଯାଇଛନ୍ତି, ଇଏ ସାରା ପୃଥିବୀରେ ଯେଉଁ ଭାରତବର୍ଷର ଗଣତନ୍ତ୍ର ବା ସମ୍ବିଧାନ ସ୍ୱତନ୍ତ୍ର ନିଆରା। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସମ୍ବିଧାନ ପ୍ରସ୍ତୁତ ହେଇଛି। ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ। କିନ୍ତୁ ଯେଉଁ ସ୍ୱାଧୀନତା ଆମେ ପାଇଛୁ, ମୁଁ ମୋର ବ୍ୟକ୍ତିଗତ ମତ ଯାହା, ଆମେ ସବୁବେଳେ କହୁ ଅଭିଭାଷଣରେ ଯେ ଆମେ ବଳିଦାନ ଦେଇଥିବା ଲୋକମାନଙ୍କ କଥା ମନେ ପକାଉ, କିନ୍ତୁ ଆଜି ଯେଉଁ ଯୁବ ସମାଜ, ଯେଉଁ ଯୁବପିଢ଼ି ଯେଭଳି ଭାବରେ ସ୍ଖଳନ ହେଇଛି, ଯେଭଳି ଭାବରେ ତଳ ନିମ୍ନଗାମୀ ହେଉଛନ୍ତି, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ, ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକରଙ୍କଠୁ ଆରମ୍ଭ କରି କାହା ବିଷୟରେ ସମାଲୋଚନା କରିବାକୁ ଛାଡ଼ୁନାହାନ୍ତି, ଉତ୍ସାହଟନା କରୁଛନ୍ତି। ଯେଉଁମାନେ ସେମାନେ କେବେ ଜନ୍ମ ହେଲେ, କେବେ ଜାଣିଲେ ଇତିହାସକୁ, ଅତ୍ୟନ୍ତ ଦୁଃଖଦାୟକ କଥା। ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଇଏ ଯେଭଳି ଭାବରେ ଆମକୁ ସ୍ୱାଧୀନତା ମିଳିଛି, ଇଏ ଗୋଟେ ଜନ ଆନ୍ଦୋଳନ, ଜନସଚେତନତା, ଏ ପାଇଁ ଆମକୁ ସ୍ୱାଧୀନତା ମିଳିଲା। ବ୍ରିଟିଶ ପାଖରୁ ଆମେ 200 ବର୍ଷର ଶାସନ କଳକୁ ଛଡ଼େଇକି ଆଣିଲୁ। ତେଣୁ ସେହି ଜନମତର ଏବେ ଆବଶ୍ୟକତା ଅଛି। ଆମର ଯେଉଁମାନେ ପୂର୍ବଜ, ଯେଉଁମାନେ ନିଜକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଛି, ତାଙ୍କ ବିଷୟରେ କୁତ୍ସା ରଟନାକୁ ସହିବା କଷ୍ଟସାଧ୍ୟ ଅଛି।
ବର୍ତ୍ତମାନ 111ଟା ସଂଶୋଧନ ହେଇଯାଇକି ଆଉ 111ଟା ଧାରା ଯୋଡ଼ି ହେଇଗଲା। ତ ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ, ସର୍ବବୃହତ୍ତମ ସମ୍ବିଧାନ ହେଉଛି ଆମର ସମ୍ବିଧାନ, ଯେଟା ହେଉଛି ଭାରତର ସମ୍ବିଧାନ, ଭାରତୀୟ ସମ୍ବିଧାନ ନୁହେଁ। ଏଟା ହେଉଛି the Constitution of India, not Indian Constitution. ଏଟା ମନେ ରଖିବ ସବୁବେଳେ। ମୁଁ ସମସ୍ତଙ୍କୁ, ମୁଁ ଯେତେବେଳେ କ୍ଲାସ୍ରେ ପଢ଼ୁଥିଲି, ରାଜନୀତି ବିଜ୍ଞାନ ପଢ଼ୁଥିଲି ପିଲାମାନଙ୍କୁ କଲେଜରେ, ସେତେବେଳେ ମୁଁ କହିଛି the Constitution of India, it is a Constitution of India, the Constitution of India, it is not Indian Constitution. ଭାରତର ଭାରତୀୟତା ୟା ଭିତରେ ପ୍ରକଟିତ ହେଇନାହିଁ। କାହିଁକି ହେଇନାହିଁ ସେଟା ବି ଆର୍ ଆମ୍ବେଦକର କହିଥାନ୍ତେ। ତେଣୁ ଭାରତର ସମ୍ବିଧାନ ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର ହିତ ପାଇଁ, ଦେଶର ପ୍ରଗତି ପାଇଁ, ଦେଶର ଉନ୍ନତି ପାଇଁ ଏ ସମ୍ବିଧାନଟା କଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।